ଆଜ୍ଞା, କିଛି ମୁଁ କହିପାରିବି, ମୋ ଜିଭ ଆଜ୍ଞା କାଟି ଦେଇଛି। ମୋ ଜିଭ।
ତାପରେ ତମେ କ'ଣ କଲ?
ମୁଁ ଆଜ୍ଞା ସେ କାଠ ଫାଳିଆରେ ବାଡ଼େଇ ଦେଲି ତା ମୁଣ୍ଡକୁ।
ଆଁ?
କାଠ ଫାଳିଆରେ ତା ମୁଣ୍ଡକୁ ବାଡ଼େଇ ଦେଲି। ତାପରେ ତା କଟା ମୁଣ୍ଡଟାକୁ ଏମିତି ମୁଁ ଧରିଛି ଆଉ ଥୋଇଛି, ଦେଖାଉଛି କଟା ମୁଣ୍ଡଟାକୁ, ଇଏ ତନ୍ତ୍ର ସାଧନା କରୁଛି ବୋଲିକା ଆଉ।
ତନ୍ତ୍ର ସାଧନା କର?
ଆଜ୍ଞା ହଁ, ମୋ ବାପା କରନ୍ତି।
ଏ ଘଟଣା କ'ଣ, ମୁଁ ଜଷ୍ଟ ଗାଧେଇକି ରୁମ୍ରେ ତିଲକ କରିବା ପାଇଁ ଯାଉଥିଲି। ତିଲକ କରିବା ଯିବା ଭିତରେ ଗୋଟେ ମୋତେ ଆବାଜ ଶୁଭିଲା, ଗୋଟେ ଧୁମଧାମ ଆବାଜ। ଦେଖିଲା ମୁଁ ଆସି ପହଞ୍ଚିଲି। ଆଉ ମୋର ଟିକେ ସାଇଡ଼୍ ଡିଫେକ୍ଟ ଅଛି ଗୋଡ଼ ହାତର, ମୁଁ ଆଉ ଜଲ୍ଦି ଆସିପାରିବିନି, ଦୌଡ଼ି ପାରିବିନି। ଆସିଲା ବେଳକୁ ଦେଖିଲା ବେଳକୁ ସେ ବିଷ୍ଣୁ ବାବା, ସେ ଜଣେ ଅର୍ଜୁନ ବାବା ଥିଲେ, ତାଙ୍କୁ ବାଡ଼ଉଛି।
କୋଉଥିରେ?
କାଠ ଫାଳିଆରେ।
ଆଚ୍ଛା ଆଚ୍ଛା।
କାଠ ଫାଳିଆ ଧୁମ୍ ବାଡ଼ଉଛି। ମୁଁ ଦେଖିଦେଇକି ସାଙ୍ଗେ ସାଙ୍ଗେ ତଳକୁ ପଳେଇଲି, ସମସ୍ତଙ୍କୁ ଆବାଜ ଦେଲି। ଜଣେ ଆସି ଖାଲି ଏଠି ଠିଆ ହେଇକି ତାର ସେତେବେଳେ ତା ମୁଣ୍ଡ ଭାରି ରକ୍ତମୁଖା ହେଇଛି, କାହାକୁ କେତେବେଳେ କ'ଣ କରିବ ଠିକ୍ ନାହିଁ। ଗୋଟେ ସମସ୍ତେ ଦେଖିଦେଇ ବାହାରେ ଆମେ ପଳେଇଲୁ ସମସ୍ତେ। ତାକୁ ବାଡ଼େଇ ବାଡ଼େଇ ମାରିଦେଇଛି। ମାରିଦେଇକି ସେଠୁ ପୁଣି ତଳକୁ ଯାଇଛି। ତଳକୁ ଯାଇକିରି ଆଉ ଜଣେ ବାବାଜୀ ସେଠି ଭଜନ କରୁଥିଲେ ଠିଆ ହେଇକି, ତାଙ୍କ ନାଁ ଦୟାନିଧି ବାବା, ତାଙ୍କ ମୁଣ୍ଡକୁ ଛେଚିଛି ଇଟାରେ।
ଆଚ୍ଛା ଆଚ୍ଛା।
ସିଏ ସେଠୁ ଇଏ ହେଇକିରି ସେ ମେଡ଼ିକାଲରେ ଅଛନ୍ତି, କ'ଣ ଖବର ମିଳୁନି ଏପର୍ଯ୍ୟନ୍ତ। ଏମିତିଆ ଘଟଣା।
ଛାତରୁ କିଏ ଖସି ପଡ଼ିଲା? ଡେଇଁ ପଡ଼ିଲା?
ସେ ଦୟାନିଧି ବାବା?
ନା, ଛାତରୁ ଡେଇଁନି।
ଆଚ୍ଛା, ଦୟାନିଧି ବାବାଙ୍କୁ ଯୋଉ ଇଟାରେ
ଦୟାନିଧି ବାବା, ଦୟାନିଧି ବାବା ଗେଟ୍ ପାଖରେ ଥିଲେ, ଭଜନ କରୁଥିଲେ। ସେ ଭଜନ ସମୟରେ ଏଇ ଇଟାରେ ବାଡ଼େଇଛି।
ଆଚ୍ଛା, ଅର୍ଜୁନ ବାବା କଣ ଶୋଇଥିଲେ ସେ ସମୟରେ?
ଶୋଇଥିଲେ।
ଆଚ୍ଛା, ଶୋଇଥିବା ସମୟରେ ଆଟାକ୍।
ଆଗରୁ ଅର୍ଜୁନ ବାବା ତାଙ୍କର କିଛି ପ୍ରାକ୍ତନ ଥିଲା କି?
ସେ କଥା ଆଜ୍ଞା ଆମେ କହିବୁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏଇ ଗୋଟେ ଆଶ୍ରମରେ ଏଭଳି ଘଟଣା ନିଶ୍ଚିତ ଭାବେ?
ଏଇଟା ତ ଏତେ ବର୍ଷ ଧରି ଆଶ୍ରମ, ମୁଁ ଆସିବା ହେଇଗଲା 23 ବର୍ଷ। 2001ରୁ ମୁଁ ଆସୁଛି ଏ ଆଶ୍ରମ, ବର୍ଷକେ ଦୁଇଥର ଆସେ ରଥରେ ଆଉ ଫାଷ୍ଟ ଯାତ୍ରା। ମୁଁ ଦେଖିବା ଭିତରେ ଏମିତି କେବେ ହେଇନି। ଆଉ ସିଏ ଯେଉଁ ଗୋଷ୍ଠୁ, ସିଏ ଭାଙ୍ଗ ଖାଇକିରି, ସେ ସକାଳୁ ଭାଙ୍ଗ ଖାଇ ଧଣ୍ଡ ଷଣ୍ଢ ହେଉଥିଲା। ମୁଁ ତାକୁ ପାଟି କଲି, ମୋତେ କହିଲା ମହାରାଜ, ମୁଁ କହିଲି ପାଟି କରିବି, ମୋ କବାଟ ପଛୁଆ ବନ୍ଦ କରି ମୁଁ ଶୋଇପଡ଼ିଲି। ସେ ଭାଙ୍ଗ ଖାଇଲେ ନିଶା ଦ୍ରବ୍ୟ, ଯେଉଁମାନେ ମଠରେ ରହିବେ ତାଙ୍କ ପ୍ରଥମ ଆଲାଉ ନିଶା ଦ୍ରବ୍ୟ ନୁହେଁ। ନିଶା ଦ୍ରବ୍ୟ ଖାଇକି ଆଜି ଆକୁ ମାରିଦେଲେ, କାଲି ଆଉ ଜଣକୁ ମାରିଦେବେ, କାଲି ଆଉ ଜଣକୁ ମାରିଦେବେ, ଏଇଟା କ'ଣ ଆଶ୍ରମ?
ନାଇଁ, ସେ ନିଶା ଖାଇକି ମାରିଛନ୍ତି ନା ମାରିବା ପଛରେ କିଛି କାରଣ, ଅଲଗା କାରଣ?
କିଛି ଅଲଗା କାରଣ ଆମେ ତ ଦେଖିନୁ, ଆମେ କେମିତି କହିବୁ?
ମଠକୁ ନେଇକି
ଏବେ ଆପଣ କ'ଣ କହିବେ, ତାକୁ କୋଉ ଭଳି ଭାବେ ଦଣ୍ଡ ଦିଆଯିବ ଆବଶ୍ୟକ?
ତାକୁ ଟୋଟାଲି ଦଣ୍ଡ କ'ଣ, ତାକୁ ଫାଶୀ ଦେଇଦେବା ଭଲ। ଗୋଟେ ବାବାଜୀକି ମାରିଦେବା ଅପରାଧ, ବୈଷ୍ଣବ ଅପରାଧ, ବହୁତ ବଡ଼ ଅପରାଧ। ସାଧୁକୁ ମାରିବା, ସାଧୁକୁ ଆମେ ଗୋଟେ ଜୀବକୁ ଆମେ ଜନ୍ମ ଦେଇପାରିବାନି, କାହାକୁ ମାରିବାଟା?
ଆଜ୍ଞା, ଟିକେ ଟିକେ, ଯିଏ ମରିଛନ୍ତି ଅର୍ଜୁନ କେତେ ଦିନ
କେତେ ଆସିଥିଲେ?
କେତେ ଦିନ ହେଲାଣି?
ସିଏ ରହିଲେ ମୋ ଦେଖିବାରେ, ମୁଁ ତ ଆସୁଛି, ଆପଣଙ୍କୁ ଥରେ କହିଲି, ମୁଁ ବର୍ଷକେ ଥରେ ଆସୁଛି। ରଥଯାତ୍ରା ଆସିବି, ରଥଯାତ୍ରା ଚାଲିଯିବି। ମୋର 16 ତାରିଖ ଟିକେଟ୍ ଥିଲା, 6 ତାରିଖ ଟିକେଟ୍ ଥିଲା, 6 ତାରିଖ କ୍ୟାନସଲ୍ ହେଲା, 16 ତାରିଖ।
ଆପଣ ଯେତେବେଳେ ଆସନ୍ତି ଦେଖନ୍ତି ଅର୍ଜୁନ ବାବୁଙ୍କୁ ଦେଖନ୍ତି?
ମୁଁ ଏଇ
ବିଷ୍ଣୁ ଯିଏ ଅଭିଯୁକ୍ତ, ସିଏ କ'ଣ ମାନେ କୋଉଠି ତା ଘର?
ତା ଘର ଆମେ କେମିତି କହିବୁ ନା ଆପଣ?
ଯିଏ ରହୁଥିଲେ ବିଷ୍ଣୁ ବାବୁ ଜାଣିନାହାନ୍ତି?
କେମିତି ଆମେ ଜାଣିବୁ?
ଆଚ୍ଛା ଆଚ୍ଛା।
ସେ କେବେଠୁ ରହିଲେଣି ଏଠି?
ମିଛ କଥା, ଯୁକ୍ତିର।
ଅର୍ଜୁନ ଦାସ କିଛି ପଇସା ଦେଲେନି ବୋଲି ତାକୁ ମାରିଦେଲେ କି?
ପଇସା କେମିତି, ସେ କଥା କିଏ କହିବ?
ଆଚ୍ଛା।
ସେ କଥା କହିବାର କାହାର ଅଧିକାର ଅଛି?
ନା, ବିଷ୍ଣୁ ବାବା ଏଠି କେତେ ଦିନ ରହିଲେଣି?
ସେ କଥା ଯିଏ ଆଶ୍ରମର ମହନ୍ତ ସିଏ କହିବ ନା ଆଉ।
ମହନ୍ତ ଏବେ
ଆପଣ ଦେଖିବେ ନା, ଆପଣ ଦେଖିବେ କେତେ ଦିନ ରହିଲେଣି।
ଆମେ ତ ଦେଖିଲୁ ତମେ ଅଛ, ତମେ କେମିତି ଅଛ, କ'ଣ ଅଛ।
ଗୁରୁକୃପା ଆଶ୍ରମରେ ଗୋଟେ ବାବା ଏଠି ରହୁଛନ୍ତି। ତା ଭିତରେ ଗୋଟେ ରୁମ୍ରେ 3-4 ଜଣ ବାବା ଏକାଠି ରହୁଥିଲେ। ତାଙ୍କ ଭିତରେ ହଠାତ୍ କ'ଣ ଝଗଡ଼ାଝାଟି ହେଇଛି। ସେ ଝଗଡ଼ାଝାଟି ହେଲା ପରେ ସେଥିରୁ ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ଆଟାକ୍ କରିଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ଏ ଘଟଣା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏ ଘଟଣାରେ କ'ଣ ମୋଟିଭ୍ ଅଛି, କାହିଁକି ତାଙ୍କ ଭିତରେ ଆଟାକ୍ ହେଲା, ଏଟା ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସାର୍, ସେ ବାବାଙ୍କ ନାଁ କ'ଣ?
ତାଙ୍କ ବୟସ କେତେ, କ'ଣ ସବୁ ଜଣାପଡ଼ୁଛି?
ବାବା ବୟସ୍କ ଲୋକ ସିଏ। ଆଉ ସେମାନେ ସେ ଯାହା ଆମେ ପ୍ରିଲିମିନାରୀ ଷ୍ଟେଜ୍ରୁ ଯାହା ଜାଣିଛୁ, ସେ ବଙ୍ଗାଳୀ ଲୋକ ବୋଲି କହୁଛନ୍ତି, ବିଷ୍ଣୁ ବାବା ବୋଲି ତାଙ୍କୁ ଡାକୁଛନ୍ତି।
ବିଷ୍ଣୁ ବାବା ଆଜି ଆଟାକ୍ କରିଛନ୍ତି।
ଯାହାକୁ ଯିଏ ଡିସିଜ୍ ଅଛନ୍ତି ସେ।
ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଅଛି ବୋଧେ ଜଣା, ନିଶାସକ୍ତ ଅବସ୍ଥାରେ ଅଛି ଅଭିଯୁକ୍ତ।
ଯିଏ ଆଟାକ୍ କରିଛି ବିଷ୍ଣୁ ବାବା, ସେ ନିଶାସକ୍ତ ଅବସ୍ଥାରେ ଅଛି?
ବିଷ୍ଣୁ ବାବା ଆଟାକ୍ କରିଛନ୍ତି, ବିଷ୍ଣୁ ବାବା ସେ ନିଶାସକ୍ତ ଅବସ୍ଥାରେ ଥିଲେ?
ନାଇଁ, ସେମିତି କିଛି ଏବେ କହିହେବନି, ସେଇଟା ଆମେ ତାଙ୍କର ପଚରା ଉଚରା ଚାଲିଛି ଆମର।
କ'ଣ ଇସ୍ୟୁ ଥିଲା ଆକ୍ଚୁଆଲି ତାଙ୍କ ଭିତରେ କିଛି?
ପ୍ରିଲିମିନାରୀ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଡିଟେଲ୍
ହତ୍ୟା ବେଳେ କ'ଣ ଚାରିଟା ବାବା ଥିଲେ ପ୍ରେଜେଣ୍ଟ ନା କିଏ ଥିଲେ ତା ଘର ଭିତରେ?
ଘର ଭିତରେ ସେଠି 2 ଜଣ 3 ଜଣ ଥିଲେ ବୋଲି ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଆଉ ଡିଟେଲ୍ ପଚରା ଉଚରା ଚାଲିଛି।